ଖସିଲା ସୁନା ରୂପା। 1 କିଲୋ ରୂପା ଦର 16,000 ଟଙ୍କା ଖସିଯାଇଥିବା ବେଳେ 24 କ୍ୟାରେଟ 10 ଗ୍ରାମ ସୁନା 4000 ଟଙ୍କା ଶସ୍ତା ହୋଇଯାଇଛି। ଗତକାଲି ବଜେଟ୍ ଦିନ ସୁନା ଏବଂ ରୂପା ଦର ଦ୍ରୁତ ଗତିରେ ଖସିଯାଇଥିଲା। ଗତ 2 ଦିନରେ ରୂପା 1,36,000 ଟଙ୍କା ଶସ୍ତା ହୋଇ 1 କିଲୋଗ୍ରାମ ରୂପା ଦର 2,65,000 ଟଙ୍କା ଛୁଇଁଥିଲା। ସେହିଭଳି ସୁନା 31,000 ଟଙ୍କା ଶସ୍ତା ହୋଇଯାଇଥିଲା। ଏହା ଆଜି ବି ଜାରି ରହିଛି। ସେଣେ ବଜେଟ୍ ପରେ ସେୟାର ବଜାର ଉପରମୁହାଁ ହୋଇଛି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 200 ଅଙ୍କ ବଢ଼ି 81,000 ସ୍ତର ଛୁଇଁଥିଲା। ଗତକାଲି ସେନ୍ସେକ୍ସ 1500 ପଏଣ୍ଟ ଖସି ଯାଇଥିଲା। ଏ ଅପ୍ ଆଣ୍ଡ ଡାଉନ୍ ଯେଭଳି ଭାବେ ଦେଖିବାକୁ ମିଳୁଛି ସୁନା ଆଉ ରୂପା ଦରରେ, ଆଜି ଯେଭଳି ଭାବେ ସୂଚନା ଆସିଛି ଯେ ପୁଣି ସୁନା ରୂପା ଖସିଛି। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ତ୍ରିନାଥ ଲେଙ୍କା ରହୁଛନ୍ତି ନିବେଶ ବିଶେଷଜ୍ଞ। ସାର୍, ଆଲୋଚନାକୁ ସ୍ୱାଗତ। ସୁନା ରୂପା ଉପରେ ଏବେ ବର୍ତ୍ତମାନ ସାଧାରଣ ଜନତାଙ୍କର ନଜର ରହୁଛି, ଲୋକଙ୍କର, କାରଣ ପ୍ରତ୍ୟେକ ଆମେ କହିବା ମୁହୂର୍ତ୍ତରେ ହିଁ ଇଏ ଚେଞ୍ଜ ହେଉଛି। ଆଜି ବି ସେଭଳି ଖବର ସାମ୍ନାକୁ ଆସୁଛି, ସେୟାର ମାର୍କେଟ ବଢ଼ିଲା ଆଉ ସୁନା ରୂପା ଖସିଲା। ସାର୍।
ନମସ୍କାର। ଆମେ ଯଦି ଦେଖିବା ଯେ ସୁନା ଆଉ ରୂପା ଲାଷ୍ଟ 4 ଦିନ ଆପଣ ଗୁରୁବାରଠୁ ହ୍ରାସ ପାଇବା ଆରମ୍ଭ କରିଛି।
ଆଜ୍ଞା ସାର୍।
ମଝିରେ ଗୋଟେ ଦିନ ବ୍ରେକ୍ କରିଥିଲା, ବଟ୍ ଆପଣଙ୍କର ଏଥିରେ ଦେଖନ୍ତୁ ଖସିବା ରିଜିନ୍ ହଉଛି ଯେ ଆପଣଙ୍କର ପ୍ରଫିଟ ବୁକିଂ। କାରଣ ରୂପା ଯଦି ଦେଖିବେ ଲକ୍ଷେ ଟଙ୍କାରୁ ପହଞ୍ଚିଗଲା ଆପଣଙ୍କର 4,20,000 ଟଙ୍କା। ତେଣୁ ଯେତେବେଳେ ପାଖାପାଖି 350% ରିଟର୍ନ ସେ ଦେଇଥିଲା ଜଷ୍ଟ ଗୋଟେ ବର୍ଷ ଭିତରେ, ଆପଣଙ୍କ ଲକ୍ଷେ ଟଙ୍କା ଦେଢ ବର୍ଷ ପୂର୍ବରୁ ଥିଲା, ବର୍ତ୍ତମାନ 4,20,000 ପର୍ଯ୍ୟନ୍ତ ପଳେଇଥିଲା। ଏପଟେ ସୁନା ଯଦି ଦେଖିବେ ଆପଣଙ୍କର 70-80 ହଜାର ଟଙ୍କାରୁ ପଳେଇଥିଲା 2 ଲକ୍ଷ ପାଖାପାଖି, 1,80,000, 1,83,000 ଟଙ୍କା ପର୍ଯ୍ୟନ୍ତ ପଳେଇଥିଲା। ଏବେ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ ପ୍ରଫିଟ ବୁକିଂ ସୁନା ଆଉ ରୂପାରେ ହେଇଛି। କାରଣ ଜିଓ ଯେ କଣ ପାଇଁ ହେଲା ପ୍ରଫିଟ ବୁକିଂ, ଯୋଉମାନେ ନିବେଶ କରିଥିଲେ ତେଣୁ ତାଙ୍କର ପ୍ରଫିଟ ବୁକିଂ କଲେ। ସେ ଯେହେତୁ ଏଟା ହଉଛି ଓଭର ପ୍ରାଇସ୍ ହେଇଗଲା, ଯେତିକି ପ୍ରାଇସ୍ ବଢିବା କଥା ନୁହଁ ରୂପା, ତାଠୁ ଅଧିକା ପ୍ରାଇସ୍ ବଢି ଯାଇଥିଲା। ଏବଂ ଯେ ଯୋଉ ଇଣ୍ଡଷ୍ଟ୍ରି ପ୍ରୋକ୍ୟୁରମେଣ୍ଟ କରୁଥିଲା ସିଏ ବି ତାଙ୍କର ପ୍ରୋକ୍ୟୁରମେଣ୍ଟ ବି କମେଇ ଦେଇଛନ୍ତି, କାରଣ ଯେତିକି ର ମ୍ୟାଟେରିଆଲ କଷ୍ଟ ଆପଣଙ୍କର ଆସୁଛି ଆପଣଙ୍କର ରୂପାର, ତେଣୁ ସେଥିପାଇଁ ବହୁତ ହାଇ ହେଇଥିଲା, ତେଣୁ ସେଥିପାଇଁ ତାଙ୍କର ପ୍ରୋକ୍ୟୁରମେଣ୍ଟ ବି କମେଇ ଦେଇଥିଲେ। ଯେହେତୁ ଆପଣ ରୂପା ଆପଣ ୟୁଜ ହଉଛି solar panel, electric vehicle, 5G technology, ମାନେ ଇଲେକ୍ଟ୍ରୋନିକ୍ସ, ମେଡିସିନ, ଏସବୁଥିରେ ରୂପା ୟୁଜ ହଉଛି। ତେଣୁ ସେଥିପାଇଁ ଯୋଉମାନେ ମ୍ୟାନୁଫ୍ୟାକ୍ଚର ବା ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚର ସେମାନେ ତାକୁ କମେଇ ଦେଇଥିଲେ। ତେଣୁ ରୂପା ସେଥିପାଇଁ ବର୍ତ୍ତମାନ ପ୍ରଫିଟ ବୁକିଂ ହେଇଛି ଏବଂ ଏ ଯୋଉ ଧାରା ଆହୁରି କିଛି ଦିନ ଲାଗି ରହିବ। ଯଦି ଦେଖିବେ ଆଜି ବି ରୂପା ଆପଣଙ୍କର ଯଦି ଫ୍ଲକ୍ଚୁଏଟ କରିଛି ଆଜି ଗୋଟେ ଦିନରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ଦେଖିବା ଦୁଇ ଆପଣଙ୍କର $73 ପାଖାପାଖି 6.5% ଖସିଲାଣି ଆଜି, ଯେହେତୁ $87ରୁ 87.97 ଡଲାରରୁ $73 ପାଖାପାଖି 6% ଖସିଲାଣି ରୂପା। ଆହୁରି ବି ଆପଣଙ୍କ ଯେତେବେଳେ ନେକ୍ସଟ ପ୍ରାଇସ୍ ଯେତେବେଳେ ଆସିବ ଆମର ଭାରତୀୟ ବଜାରରେ କମ ଆସିବ। ଆଜି ବି ଆପଣଙ୍କର ଭୁବନେଶ୍ୱରରେ ରୂପାର ପ୍ରାଇସ୍ ଆପଣଙ୍କର ଅଛି 2,70,000, ଯୋଉଟା କି ଆପଣଙ୍କର ଅର୍ଣ୍ଣାମେଣ୍ଟ ଦୋକାନରେ ସେମାନେ ବିକୁଛନ୍ତି 2,70,000 ଟଙ୍କାରେ। ଆଉ ଆପଣଙ୍କର ସୁନା ଯଦି ଦେଖିବେ, ସୁନା ପାଖାପାଖି ଆପଣଙ୍କର ଅଛି 1,38,922 କ୍ୟାରେଟ, ଆଉ 1,51,000 ରହିଛି ଆପଣଙ୍କର 24 କ୍ୟାରେଟ। ଆଉ ଏପଟେ ଆଜି ବି ଯଦି ଦେଖିବେ ସୁନା ଯୋଉ ପ୍ରାଇସ୍ ପାଖାପାଖି 5.5% ଖସିଛି, ଯୋଉଟା କି ନେକ୍ସଟ ସେକେଣ୍ଡ ହାଫରେ ଯୋଉ ପ୍ରାଇସ୍ ଆସିବ ଯୋଉ ଗହଣା ଦୋକାନରେ ସେମାନେ କମ ପ୍ରାଇସରେ ପାଇବେ। ତେଣୁ କମ ପ୍ରାଇସରେ ପାଇବେ। ତେଣୁ ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଏମିତି ଯଦି ଆପଣଙ୍କର କିଣିବାର ଅଛି ବାହାଘର ବ୍ରତଘର ପାଇଁ କିଛି କିଛି ଆପଣ କିଣିପାରିବେ। ଆଜି ଗୋଟେ ଦିନରେ ନୁହେଁ, 3-4 ଦିନ ଯୋଉ ଭୋଲାଟିଲିଟି ଭିତରେ ଆପଣ କିଣିବେ। ଆଉ ନିବେଶକ ମାନଙ୍କ ପାଇଁ ନିବେଶ କରିବା ପାଇଁ ଟିକେ ୱେଟ୍ କରିବା ଦରକାର, ଯେହେତୁ ଆପଣଙ୍କ ପ୍ରଫିଟ ବୁକିଂ ହଉଛି, ଆମେ ଆଉ ଟିକେ ପରେ କିଣିଲେ ବେଟର ନିବେଶ ଯୋଉମାନେ କରୁଛନ୍ତି। ବଟ୍ ଯେହେତୁ ସମସ୍ତଙ୍କ ମନରେ ଗୃହିଣୀଙ୍କ ଠାରୁ ଆରମ୍ଭ କରିକି ବାହାଘର ଯୋଉମାନେ କରିଛନ୍ତି ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି, ତେଣୁ ସେଥିପାଇଁ ଆମେ ଶୁକ୍ରବାରଠୁ ଆମେ କହିଥିଲୁ ଯେ ପ୍ରଫିଟ ବୁକିଂ କରିବା ପାଇଁ ସୁନା ଆଉ ରୂପାରେ। ତେଣୁ ସେଥିପାଇଁ ନିବେଶକ ଯୋଉମାନେ କରିଛନ୍ତି ନିବେଶ ପ୍ରଫିଟ ବୁକ୍ କରିଥିଲେ ଏବଂ କହିଥିଲି ଯେ ବର୍ତ୍ତମାନ ଟାଇମରେ ନ କିଣିବା ପାଇଁ। ଆପଣ ଯଦି ଦେଖିବେ ଆପଣ ଚ୍ୟାନେଲ ମାଧ୍ୟମରେ, ବହୁତ ଚ୍ୟାନେଲ ମାଧ୍ୟମରେ ମୁଁ କହିଥିଲି। ତେଣୁ ବର୍ତ୍ତମାନ ଟାଇମରେ ମୁଁ ଭାବୁଛି ନିବେଶକ ମାନେ ଆଉ ଆପଣଙ୍କର ଯୋଉମାନେ ଅର୍ଣ୍ଣାମେଣ୍ଟ ଗୃହିଣୀ ଯୋଉମାନେ ବାହାଘର ବ୍ରତଘର ପାଇଁ କିଣୁଛନ୍ତି ଦେଖିକି ସେମାନେ କିଣିବେ। ବର୍ତ୍ତମାନ କିଛି ଏକା ଦିନରେ ସବୁ ନ କିଣିକି କିଛି କିଛି ଦିନରେ କିଛି କିଣନ୍ତୁ, ସୋ that ଆପଣଙ୍କର ଆଭରେଜ ପ୍ରାଇସ୍ ଟା ଆପଣଙ୍କର କମରେ ପାଇବେ।
ହଁ, କିନ୍ତୁ ସାର୍, ସାଧାରଣ ଲୋକମାନେ ଯେଉଁମାନେ ଏବେ ଆଗକୁ ବାହାଘର ସିଜନ ମଧ୍ୟ ଆସୁଛି, ନିହାତି ସୁନା କିଣିବା ପାଇଁ ଦୋକାନକୁ ଯିବେ, ଜୁଏଲାରୀ ସପ୍ ନଜର ରହୁଛି। ତେଣୁ ଇଏ ଯୋଉ ବଢୁଛି କମୁଛି, ଗୋଟେ ଷ୍ଟାବଲ ଆସୁନାହିଁ, ଏ ଧାରା ଏମିତି ହିଁ ଜାରି ରହିବ ଆମେ କହିପାରିବା? ମାନେ ଏବେ ତ କମିଛି, ଆଜି ହଠାତ୍ କିନା ମଧ୍ୟ ବଢି ବି ପାରେ।
ଦେଖନ୍ତୁ ବର୍ତ୍ତମାନ କଣ ହେଲା, ଯେତେବେଳେ ଆମେରିକା ଡୋନାଲ୍ଡ ଟ୍ରମ୍ପ ବାଚାଳାମି ପାଗଳାମି ଯେତେବେଳେ ବର୍ତ୍ତମାନ କରିକି ଇରାନ ପାଖାପାଖି ପଳେଇଲା, କହିଲେ ଏନି ମୋମେଣ୍ଟରେ ଆପଣ ବି ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ ଯେ ଏନି ମୋମେଣ୍ଟରେ ସେ ଆଟାକ୍ କରିପାରେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ କହିଲେ ତାଙ୍କର ଇରାନ ପଟରୁ ଆସିଲା ଜବାବ।
ତା ସହିତ ଏପଟେ ଚାଇନା ଆଉ ରଷିଆ ବି ସପୋର୍ଟ କଲେ, ଯେତେବେଳେ ଯଦି ଯୁଦ୍ଧ ଆଡକୁ ଯାଉଛି, ଦେନ୍ ଏଇଟା ଗୋଟେ ଯୁଦ୍ଧଟା ଘମାଘୋଟ ଲଢେଇ ହେଇଯିବ ଇରାନକୁ ଯେତେବେଳେ ଆକ୍ୱାୟାର କରିବା ପାଇଁ ଯିବ। ତେଣୁ ସେଥିପାଇଁ ଆମେରିକା ବର୍ତ୍ତମାନ ଟିକେ ବି ରହିଯାଇଛି, କାରଣ ସେଥିପାଇଁ ଦେଖିଥିବେ ଆମେରିକା ପୁରା ପାଖାପାଖି ପହଞ୍ଚିଯାଇଥିଲା ତାକୁ ଆଟାକ୍ କରିବା ପାଇଁ। ତେଣୁ ସେଥିପାଇଁ ଜିଓ ପଲିଟିକାଲ ସିଚୁଏସନ ଫର୍ଦର ଏସ୍କାଲେସନ ହେଇନି, ସେଥିପାଇଁ ହିଁ ବର୍ତ୍ତମାନ କଣ ନା ସୁନା ରୂପାର ପ୍ରାଇସଟା ଖସିଛି। ଏବଂ ତାପରେ ଆପଣ ଯଦି ଦେଖିବେ, ଭାରତ ସହିତ ସେ ଲାଗୁଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ସେ ଯେତେବେଳେ ଦେଖିଲେ ସବୁଠୁ ମଦର ଅଫ the deal କଲେ ଆମର honourable prime minister European Union ସହିତ ଟ୍ରେଡ ଡିଲ୍ କଲେ, ତେଣୁ ସେଇଟା ବି ଆପଣଙ୍କ ଜିଓ ପଲିଟିକାଲ ସିଚୁଏସନ ଟିକେ ଖସିଲା।
ଆଜ୍ଞା।
ତେଣୁ ତା ସହିତ ଆପଣ ଯଦି ଦେଖିବେ ଟିକେ ଷ୍ଟେବିଲାଇଜ ହବା ପାଇଁ, କାରଣ ସବୁବେଳେ ଯେ ଅଶାନ୍ତି ରହିବ ସେଇଟା ନୁହେଁ। ତେଣୁ ବର୍ତ୍ତମାନ କିଛି ପରେ ବି ବର୍ତ୍ତମାନ ଷ୍ଟେବିଲାଇଜ ହେବା ପାଇଁ ଯାଉଛି, ସେଥିପାଇଁ ବର୍ତ୍ତମାନ ଏ ପ୍ରାଇସ୍ ଖସିଛି। ଯଦି ପୁଣି ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳମି ପାଗଳାମି ଆସିଲା, ଦେନ୍ ସେ ବି ପୁଣି ପ୍ରାଇସ୍ ବଢିପାରେ, ସେଥିରେ ଆମେ କହିପାରିବାନି, କାରଣ ତାଙ୍କୁ ବୁଝିବା ତ ମୁସ୍କିଲ ନାହିଁ, ନାମୁମକିନ ନାହିଁ।
ହୁଁ ହୁଁ
ତେଣୁ ସେଥିପାଇଁ ଆମେ ତାଙ୍କ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆମେରିକାର ଯୋଉ ଏକଚାଟିଆ ନୀତି, ତେଣୁ ଏତେ ବଡ ଇକୋନୋମି ଯାହା କରୁଛନ୍ତି, ତା ଉପରେ ଆମେ ଟିପ୍ପଣୀ ଦେବା ବି ଡିଫିକଲ୍ଟ ହବ।
ବିଲକୁଲ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ କୁହନ୍ତୁ ବା ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲୁ, ନିବେଶ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା ସାର୍ ରହିଥିଲେ। ଏବଂ ଯେଉଁଭଳି ସାଧାରଣ ଲୋକଙ୍କର ଏ ପ୍ରଶ୍ନ ରହୁଛି ଆଉ ସମସ୍ତେ ଗୋଟେ ଏବେ ଚାହିଁ ମଧ୍ୟ ରହୁଛନ୍ତି, କାରଣ ମ୍ୟାରେଜ ସିଜନ ଆଗକୁ ରହୁଛି, ସୁନା କେତେବେଳେ କମିବ କେତେବେଳେ ବଢ଼ିବ, ତ ଇଏ ମଧ୍ୟ ଧୀରେ ଧୀରେ କେତେବେଳେ ବଢୁଛି କେତେବେଳେ କମୁଛି। ଆଜିର ଯେଉଁ ସୂଚନା ମଧ୍ୟ ରହିଛି, ସୁନା ରୂପା ପୁଣି ଖସିଛି, ସେୟାର ମାର୍କେଟ ବଢ଼ିଲା, ଇଏ ଖବର ଯାହା ରହିଛି ଏହାକୁ ନେଇ ଅଧିକ ଆମେ ଆଲୋଚନା କରୁଥିଲୁ। ପରବର୍ତ୍ତୀ ଖବରକୁ ଆସିବା, ବୃଦ୍ଧଙ୍କର ଆଖି ତାଡ଼ି ନେଲା ଭାଲୁ। ଗୁରୁତର ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସାବୁଜାପୁର ଗାଁର ବାବୁଲି ବେହେରା। ବିଳମ୍ବିତ ରାତିରେ ଶ୍ରୀଦେଇପୁର ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଘରକୁ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ତାଙ୍କର ଆଖି ତାଡ଼ି ଦେଇଥିବା ବେଳେ ଲହୁ ଲୁହାଣ କରିଦେଇଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରଜକିଶୋର ପାଣି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବ୍ରଜକିଶୋର, ଏ ଘଟଣା କିଭଳି ଘଟିଲା, ସୂଚନା କଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଗତକାଲି ରାତିରେ ଯେତେବେଳେ ବୃଦ୍ଧ ଜଣକ ସେ ଅଞ୍ଚଳରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲେ ଏବଂ ଦେଖିକି ଘରକୁ ଫେରୁଥିଲେ ଏବଂ ଘରକୁ ଫେରିବା ଭିତରେ ସେ ସେଇ ସମୟ ଭିତରେ ସେ ଦେବଗିରି ପାହାଡରୁ ଭାଲୁ କିଛି ଆସିଥିଲେ ଏବଂ ଭାଲୁଙ୍କ ହାବୁଡରେ ପଡିଯାଇଥିଲେ। ତେଣୁ ସେ ବହୁତ କଷ୍ଟ ବି କରିଥିଲେ ଯେ ଭାଲୁ ହାବୁଡରୁ ଦୌଡ଼ିକି ଯିବା ପାଇଁ, କିନ୍ତୁ ତାଙ୍କୁ ଭାଲୁ ମାଡି ବସି ପୁରା ତାଙ୍କ ଉପରେ ଏବଂ ତାଙ୍କ ଆଖିକୁ ବାରମ୍ବାର ଆକ୍ରମଣ କରିଥିଲା ଏବଂ ଦୁଇଟି ଆଖିକୁ ସେ ତାଡି ବି ମଧ୍ୟ ନେଇଛି ଭାଲୁ ଏବଂ ତାଙ୍କୁ ଗୁରୁତର ଭାବେ ତାଙ୍କୁ ଯେତେବେଳେ ସେଇ ଅଞ୍ଚଳରେ ଆଉ କିଛି ଲୋକ ତାଙ୍କର ଚିତ୍କାର ଶୁଣିଲେ, ତାଙ୍କୁ ଗୁରୁତର ଭାବେ ସ୍ଥାନୀୟ ହସ୍ପିଟାଲକୁ ନେଲେ ଏବଂ ତାଙ୍କର ତ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହେଲା। ତାଙ୍କୁ କଟକ ବଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଅଛି ବୋଲି ଯାହା ସୂଚନା ରହିଛି। ତେବେ ଆମେ କହିପାରିବା ଯେ କିଛି ଦିନ ଧରି ନୀଳଗିରି ଅଞ୍ଚଳରେ ଭାଲୁ ଉପଦ୍ରବ ବୃଦ୍ଧି ପାଇବା ନେଇ ଅଞ୍ଚଳବାସୀ ଗୋଟେ ଆତଙ୍କିତ ହୋଇପଡ଼ିଛନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ବ୍ରଜକିଶୋର, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।